କଟକ ଜିଲ୍ଲା ଟାଙ୍ଗିଚୌଦ୍ୱାର ବ୍ଲକ ଶାଳଗାଁ ରେଲୱେ ଷ୍ଟେସନ ନିକଟରେ ରେଳବାଇ ରାସ୍ତା ପ୍ରଶସ୍ତୀକରଣ ନିମନ୍ତେ ବିଭାଗ ପକ୍ଷରୁ ଜମି ଅଧିଗ୍ରହଣ ହେଉଛି। ଏହି ପରିପ୍ରେକ୍ଷୀରେ ଶାଳଗାଁ ବଜାରକୁ ଉଚ୍ଛେଦ କରାଯିବାକୁ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ମାତ୍ର ବ୍ୟବସାୟୀମାନଙ୍କୁ ଥଇଥାନ କିମ୍ବା କ୍ଷତିପୂରଣ ପାଇଁ କୌଣସି ପଦକ୍ଷେପ ନେଇନାହିଁ। ଫଳରେ ସେଠାରୁ 40ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଦୋକାନ ବଜାର କରି ଗୁଜୁରାଣ ମେଣ୍ଟାଉଥିଲା ବେଳେ ରେଳବାଇର ଏଭଳି ପଦକ୍ଷେପ ସେମାନଙ୍କ ପେଟରୁ ଦାନା ଛଡ଼ାଇ ନେବାକୁ ବସିଛି। ତେବେ ବ୍ୟବସାୟୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ସିପିଆଇଏମ୍ ନେତା ବଦ୍ରିନାରାୟଣ ଦାସଙ୍କ ନେତୃତ୍ୱରେ କଟକ ସଦର ଉପଜିଲ୍ଲାପାଳ ଓ ଟାଙ୍ଗିଚୌଦ୍ୱାର ତହସିଲଦାରଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। କଟକରୁ ବ୍ୟୁରୋ ରିପୋର୍ଟ, ନିଷ୍କର୍ଷ ମିଡିଆ।